ଉତ୍କଳ ବାପ୍ଟିଷ୍ଟ ଚର୍ଚ୍ଚ ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆଜି ଗଜପତି ୟୁନାଇଟେଡ୍ ଖ୍ରୀଷ୍ଟିଆନ ଫୋରମ୍ ପକ୍ଷରୁ ଆମମାନେ ଏକ ଶାନ୍ତି ରାଲି କରି ମଣିପୁରରେ ଗତ ମେ ମାସ 3 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ନିଆଁ ଜଳୁଛି, ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁଭୋଗ କଲେ, ପ୍ରାୟ 400 ଚର୍ଚ୍ଚ ପୋଡ଼ି ଦିଆଗଲା ଏବଂ 500ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଇଞ୍ଜୁର୍ଡ଼ ଅବସ୍ଥାରେ ଅଛନ୍ତି। 60,000 ଲୋକ ବିସ୍ଥାପିତ ହୋଇ ସେମାନେ ଆଶ୍ରୟ ନେଇଛନ୍ତି। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଦୁଇ ଜଣ ଆଦିବାସୀ ମହିଳାଙ୍କୁ ରାସ୍ତାରେ ଉଲଗ୍ନ କରି ଯେଉଁ ଯୌନ ନିର୍ଯାତନା ଦିଆଗଲା, ଯାହା ଆମ ଦେଶ ପାଇଁ, ଆମ ଜାତି ପାଇଁ, ଯାହାକି ସବୁଦିନ ପାଇଁ ଗୋଟେ କଳଙ୍କମୟ ଅଧ୍ୟାୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଇ ମଣିପୁରର ପ୍ରପୀଡ଼ିତ, ହିଂସା ପ୍ରପୀଡ଼ିତ ଲୋକମାନଙ୍କ ପାଇଁ ନ୍ୟାଯ୍ୟ ଦାବି କରି ଶାନ୍ତି ଫେରିଆସୁ, ଏକତା ଫେରିଆସୁ, ଆମ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଆମର ଜାତି ଭାଇ ଧର୍ମ ଏକତାରେ ରହି ଯେ ପ୍ରକାର ଆମେ ରହିବା, ସେଥିପାଇଁ ମାନ୍ୟ ମହାମହିମ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଆମମାନେ ଗଜପତି ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ।
ପାରଳାଖେମୁଣ୍ଡି ଚର୍ଚ୍ଚର ମୁଖ୍ୟ ଯାଜକ ଆଜି ଏହା ପ୍ରକଟ କରିବା ଚାହେଁ ଯେ ଆଜିର ଏହି ବିଶାଳ ସମାବେଶ ଲୋକଙ୍କ ମନରେ ଶାନ୍ତି ନିମନ୍ତେ ଉତ୍କଣ୍ଠା ପ୍ରକଟ କରୁଅଛି। ଏବଂ ଆପଣ ସମସ୍ତେ ଦେଖିଅଛନ୍ତି, 50,000ରୁ ଉର୍ଦ୍ଧ୍ୱ ଜନତା ବିଭିନ୍ନ ଗ୍ରାମାଞ୍ଚଳରୁ ଆସି ଏହି ସଦର ମହା ଏହି ଆମର ଏହି ପାରଳାଖେମୁଣ୍ଡିରେ ସେମାନଙ୍କ ଦାବିପତ୍ର ଉପସ୍ଥାପନ କରିଅଛନ୍ତି, ଯେପରି ମଣିପୁରରେ ଶାନ୍ତି ପ୍ରତିଷ୍ଠା ହେବ ଏବଂ ପ୍ରତ୍ୟେକ ନାଗରିକ ଯେପରି ସୁରକ୍ଷିତ ରହିବେ, ନ୍ୟାୟ ପାଇବେ। ଏଥି ନିମନ୍ତେ ଆମେ ଆମର ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ନିକଟରେ ଆମର ଦାବିପତ୍ର ଉପସ୍ଥାପନ କରିଅଛୁ।
ୟୁନାଇଟେଡ ଖ୍ରୀଷ୍ଟିଆନ ଫୋରମ୍ ତରଫରୁ ପ୍ରାୟ 50,000 ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସମଗ୍ର ଜିଲ୍ଲାରୁ ଆସି ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ମଣିପୁରରେ ଯେଉଁ ହିଂସା ଜାରି ରହିଛି, ତାକୁ ଏକ ମୌନ ପ୍ରଦର୍ଶନ ହିସାବରେ ଆମେ ସମସ୍ତେ ଏକତ୍ରିତ ହୋଇ ଓଲ୍ଡ କୋର୍ଟ ଛକଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଶାନ୍ତିର ସହିତ ଆସିଲୁ। ଏବଂ ମାନ୍ୟବର ଜିଲ୍ଲାପାଳ ତ ନଥିଲେ, ଆମର ଉପଜିଲ୍ଲାପାଳଙ୍କ ହାତରେ ଆମେମାନେ ଗୋଟିଏ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛୁ। ଏବଂ ଆମମାନଙ୍କୁ ଉପଜିଲ୍ଲାପାଳ ମହାଶୟ ମଧ୍ୟ କହିଛନ୍ତି, ଆଜି ହିଁ ଆମର ସ୍ମାରକପତ୍ର ଉଠିଛି। ଆମର ଦାବି ରହିଲା ଯେ ମଣିପୁରରେ ଯେଉଁ ପ୍ରକାର ହିଂସା ହେଇଛି, ବିଶେଷ କରି ମହିଳାମାନଙ୍କ ଉପରେ ଯେଉଁ ପ୍ରକାର ନିର୍ଯାତନ କରାଯାଇଛି, ତାହା ଆମ ଦେଶ ନିମନ୍ତେ ଗୋଟେ ଲଜ୍ଜାର ବିଷୟ। ପୁଣି ତତ୍ସଙ୍ଗେ ସଙ୍ଗେ 400ରୁ ଉର୍ଦ୍ଧ୍ୱ ଚର୍ଚ୍ଚ ଗୃହ ଭାଙ୍ଗି ଦିଆଯାଇଛି ଏବଂ ହଜାର ହଜାର ଲୋକଙ୍କୁ ମାରି ଦିଆଯାଇଛି। ପୁଣି ପାଖାପାଖି 60,000ରୁ ଉର୍ଦ୍ଧ୍ୱ ଲୋକ ବିସ୍ଥାପିତ ହେଇଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଗୋଟିଏ ଅନୁରୋଧ କରିଛୁ, ଶୀଘ୍ର ମହାମହିମ ରାଷ୍ଟ୍ରପତି ୟା ଉପରେ କୌଣସି ପଦକ୍ଷେପ ନେଇ ମଣିପୁର ଯାଇ, ନହେଲେ ତାଙ୍କର ସରକାରରୁ କାହାକୁ ପଠାଇ ସେଥିରେ ଯେପରି ଶାନ୍ତି ଆସିବ ଏବଂ ଆମର ଭାଇ ଭଉଣୀମାନେ ଯେଉଁମାନେ ନିର୍ଯାତିତ ହେଉଛନ୍ତି, ସେମାନେ ଯେପରି ସୁରକ୍ଷା ପାଆନ୍ତୁ। ପୁଣି ସମ୍ବିଧାନର ସୁରକ୍ଷା, ଶାନ୍ତିର ସୁରକ୍ଷା, ଜୀବନର ସୁରକ୍ଷା, ଧର୍ମର ସୁରକ୍ଷା ଏବଂ ଜଙ୍ଗଲ ଜମିର ମଧ୍ୟ ସୁରକ୍ଷା କରାଯାଉ। ଏହା ହିଁ ଆମର ଦାବି। ଧନ୍ୟବାଦ।
ମସ୍ଜିଦ୍ ମ୍ୟାନେଜିଂ କମିଟି ବ୍ରହ୍ମପୁର ତରଫରୁ ଆପଣମାନଙ୍କୁ ରିପ୍ରେଜେଣ୍ଟ କରୁଛି ଏବଂ ଆମ ସହିତ ଗୋପାଳପୁର, ଛତରପୁର, ସୋରଡ଼ା, ଆସ୍କା, ଭଞ୍ଜନଗର ଇତ୍ୟାଦିରୁ ମଧ୍ୟ ଲୋକମାନେ ଆମ ସହିତ ସଂଶ୍ଳିଷ୍ଟ ହୋଇ ଆସିଛନ୍ତି। ଏହି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ଖ୍ରୀଷ୍ଟିଆନ ଫେଡେରେସନ ବା ଆସୋସିଏସନ ଦ୍ୱାରା ଯେଉଁ ଲଘୁସଂଖ୍ୟକ ମାନଙ୍କ ଅତ୍ୟାଚାରକୁ ନେଇ ଯେଉଁ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାଟି ଅନୁଷ୍ଠିତ କରାଗଲା, ଏଥିରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆମର ଯେଉଁ ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତିଙ୍କ ନାମରେ ଦିଆଯାଇଛି, ତାହା ଯଦି ଉଦ୍ଦେଶ୍ୟ କରିବ, ତାହା ଯଦି ନିଶ୍ଚିତ ଭାବରେ ଉପସ୍ଥିତ ହେବ, ତାହେଲେ ଆମ ଦେଶରେ ଶାନ୍ତି ସୃଷ୍ଟି ରହିବ। ମଣିପୁରରେ ଆଜି ଦୁଇ ସମ୍ପ୍ରଦାୟ ରହିଛନ୍ତି, ମୈତେଇ ଏବଂ କୁକି ସମ୍ପ୍ରଦାୟ। ମୈତେଇ ସମ୍ପ୍ରଦାୟ ରାଜ୍ୟ ସରକାରଙ୍କ ଇସାରାରେ କୁକି ସମ୍ପ୍ରଦାୟ ଉପରେ ଅତ୍ୟାଚାର ଅନୁଷ୍ଠିତ କରୁଛନ୍ତି। ପ୍ରାୟ 400ରୁ ଉର୍ଦ୍ଧ୍ୱ ଗିର୍ଜା ଘର ଭାଙ୍ଗି ଦିଆଗଲା, ପୋଡ଼ି ଦିଆଗଲା ଏବଂ ପ୍ରାୟ ଅନେକ ସ୍ତ୍ରୀମାନଙ୍କୁ ଅତ୍ୟାଚାର କରାଗଲା, ଅନେକ ସ୍ତ୍ରୀମାନଙ୍କ ସବୁ ବ୍ୟଭିଚାର କରାଗଲା। ତାହା କ'ଣ ଆମ ଦେଶର ନାଗରିକମାନଙ୍କ କର୍ତ୍ତବ୍ୟ?
ନିଶ୍ଚିତ ଭାବେ ଏହା ନୁହେଁ। ଆମର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଆମର ସେଇ ମଣିପୁରର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କୁଆଡ଼େ ଶୋଇଛନ୍ତି ସେମାନେ? କୁଆଡ଼େ ଅଛନ୍ତି ସେମାନେ? ସେମାନେ ଆସି ମାନବିକତା ରକ୍ଷା କରିବାକୁ ପଡ଼ିବ। ପ୍ରଥମ କରି ଭଗବାନ ଆମକୁ ଏଇ ସଂସାରରେ ସୃଷ୍ଟି କଲେ ମାନବ ହିସାବରେ। ମାନବମାନଙ୍କ ଭିତରେ ମାନବିକତା ନାହିଁ। ତେଣୁ ଆଜି ଆମର ମାନବିକତାକୁ ଜାଗୃତ କରିବାକୁ ପଡ଼ିବ ଏବଂ ସମ୍ପୂର୍ଣ୍ଣ ଦେଶରେ ଶାନ୍ତି ସୃଷ୍ଟି କରିବାକୁ ପଡ଼ିବ। ବିଶେଷ କରି ମଣିପୁରରେ ଶାନ୍ତି ସୃଷ୍ଟି ହେଉ, ଏତିକି କହି।
ମାଝୀ ଭୂୟାଁ, ଜିୟୁସିଏଫ୍ର ଅର୍ଥାତ୍ ଗଜପତି ୟୁନାଇଟେଡ୍ ଖ୍ରୀଷ୍ଟିଆନ ଫୋରମ୍ର ପ୍ରେସିଡେଣ୍ଟ। ଆଜିର ବିଶେଷ କାରଣ ଶୋଭାଯାତ୍ରା, ମଣିପୁରରେ ଯେଉଁ ପ୍ରକାର ବିଶୃଙ୍ଖଳା ଏପର୍ଯ୍ୟନ୍ତ ଅଶାନ୍ତ ବାତାବରଣ ରହିଛି, ଯେପରି ସେଠି ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରାଯିବ ଏବଂ ଶାନ୍ତି ଫେରିଆସିବ ଏବଂ ବିଶେଷରେ ଚର୍ଚ୍ଚ ଗୁଡ଼ିକ ଅନେକ ନଷ୍ଟ କରାଯାଇଛି, ଯେପରି ପୁନଃସ୍ଥାପିତ ହେବ, ସେଇଟା ମୁଖ୍ୟ ଦାବି ଏବଂ ସେଇଟା ଆମର ଯେପରି ରିଷ୍ଟୋର ହେବ ସମସ୍ତ ବିଷୟ, ସେଥିପାଇଁ ଆମେ ଗୋଟେ ସ୍ମାରକପତ୍ର ଆମମାନଙ୍କ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଦେଇଛୁ। ତାହା ଆମର।